ବରୁଣ, ଟଙ୍କା ହଜିବା କଥା କ'ଣ ସତ?
ହଁ।
ମିଲି, କାଲି ରାତିରେ ତୁ ସନିକୁ ସନ୍ଦେହଜନକ ଅବସ୍ଥାରେ ଦେଖିଥିଲୁ?
ହଁ।
ଏକଥା ତୁ ଏଯାଏ ଆମକୁ କହିନୁ କାହିଁକି?
ମା, ଘଟଣା ଘଟିଲା ପରେ ଏ କଥାଟାକୁ ଲୁଚିବା ପାଇଁ ପରେ ମିଲି ନିଜେ ଯାଇଥିଲେ, ଆଉ ସେ ଆମକୁ କ'ଣ କହିବେ?
ମିଲି, ଖୁଡ଼ି ଯାହା ସବୁ କହୁଛନ୍ତି ସେସବୁ ସତ ନୁହେଁ, ତାଙ୍କୁ କହିଦେ। ଆରେ କହ ତାଙ୍କୁ।
ମୁଁ କିଛି ବି କରିନି। ମୁଁ ସନିକୁ ରାତିରେ ଏଇଠି ଦେଖିଥିଲି। ତା ମାନେ କ'ଣ ଏଇଆ ଯେ ସିଏ ଚୋର? କାକାଙ୍କ ବ୍ୟାଗରୁ ଟଙ୍କା ଚୋରି ହେଲା ପରେ ଘର ଲୋକମାନେ ତାଙ୍କୁ ହିଁ ସନ୍ଦେହ କରିବେ, ଆଉ ସିଏ କେମିତି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବେ, ମୁଁ ତାକୁ ସେଇ କଥା ଭାବିବା ପାଇଁ କହିବାକୁ ଯାଇଥିଲି। ମୁଁ ଏଇଠି ଲୁଚେଇଲି କ'ଣ, ବଞ୍ଚେଇଲି କାହାକୁ? ବରଂ କାକା ତ ଚାହୁଁଥିଲେ ଯେ ଏ କଥା କେହି ନ ଜାଣନ୍ତୁ, ମୁଁ ଏ କଥା ଖୋଲିଲି।
ମିଲି, ତମେ କହିବାର କାରଣଟା ଅଲଗା। ସେ ଟଙ୍କା କେମିତି ତାଙ୍କ ପାଖରୁ ଧରା ନ ପଡୁ ସେଇ କଥା କହିବାକୁ ତମେ ତାଙ୍କ ପାଖକୁ ଯାଇଥିଲ।
ଗୋପା, ତମେ?
ତମେ ଚୁପ୍ କର, ଏଠି ତମେ ପଦେ ବି କହିବନି।
ଖୁଡ଼ି, କିଛି ନ ଜାଣିକି ଆପଣ ଜଣକୁ ଚୋର ବୋଲି କେମିତି କହୁଛନ୍ତି?
ରିଷି, ଏ ମିଲିଙ୍କର ହେଇଛି କ'ଣ? ତମେ ତାଙ୍କୁ ଟିକେ ବୁଝାଅ। ନିଜ ଆଉ ପର ଭିତରେ ଫରକ କ'ଣ ସେ କ'ଣ ଜାଣିପାରୁନାହାନ୍ତି? ବାରମ୍ବାର ସନିକୁ ସପୋର୍ଟ କରିକି ସେ ନିଜ ଲୋକଙ୍କ ପାଖରେ ମୁହାଁମୁହିଁ କ'ଣ ପାଇଁ ହେଉଛନ୍ତି?
ମୁଁ ତାକୁ କ'ଣ କହିବି? ସେ ମୋ କଥା ଶୁଣିଲେ ତ ମୁଁ ତାକୁ କ'ଣ କହିବି? ସେ କ'ଣ ଭାବୁଛି ସେ ନିଜେ ଜାଣିଥିବ। ମତେ ଲାଗୁଛି ସେ ନାରୀ ସ୍ୱାଧୀନତା ସଂଗ୍ରାମ, ବିଦ୍ରୋହ ଏସବୁ ସେ ନିଜେ ଜାଣିସାରିଲେଣି ବୋଧେ।
ପ୍ଲିଜ୍ ଭାଉଜଙ୍କୁ ଦୋଷ ଦିଅନ୍ତୁନି। ଭାଉଜ କିଛି ବି କରିନାହାନ୍ତି।
ସିଏ ମୋ ସ୍ତ୍ରୀ, ତାକୁ ମୁଁ କ'ଣ କହିବି ନ କହିବି ସେ ବିଷୟରେ କହିବା ପାଇଁ ତୁ କିଏ?
ରିଷି, ଛାଡ଼ ତାକୁ। ସନି, ମୋ ସାଙ୍ଗରେ ଆ।
ଛାଡ଼ ମତେ, ଛାଡ଼ ଟିକେ, ଟିକେ ଛାଡ଼ ପ୍ଲିଜ, ଛାଡ଼ ଟିକେ, ଛାଡ଼।
ଭାଇ, ତୁ ଶୁଣ, ଭାଉଜଙ୍କୁ ଛାଡ଼। ଭାଇ, ଛାଡ଼ ଟିକେ ତାଙ୍କୁ।
ଚାଲ।
ମା, ମୋ କଥା ଶୁଣ। ଭାଇ, ଛାଡ଼ ତାକୁ। ମାମା, ମୋ କଥା ଟିକେ ଶୁଣ, ମତେ ଛାଡ଼। ମାମା, ମାମା, ଛାଡ଼।
ଏଠି ସମସ୍ତେ ଖୁସିରେ ମସ୍ତିରେ ଅଛନ୍ତି, କେବଳ ମୁଁ ଜଣେ ଏଠି ବସିକି ଲୁହ ଗଡ଼ଉଛି। ମିଲି ମତେ କହିଥିଲା ରୋହନକୁ ମୋ ଗୋଡ଼ ତଳକୁ ଆଣିବ, ହଁ, କିନ୍ତୁ ଏବେ ସେ ରିଷିକୁ ତା ଗୋଡ଼ ତଳକୁ ଆଣିବାରେ ବ୍ୟସ୍ତ। ମିଲି ବହୁତ ଲକି, ଆଉ ମୁଁ ବହୁତ ଅନଲକି। ଏଇସବୁ ଫଟୋ ମୁଁ ଫେସବୁକରେ ପୋଷ୍ଟ କରିବି, ସମସ୍ତେ ଦେଖିବେ ରୋହନ କେତେ ଭୟଙ୍କର ସ୍ୱାମୀ।
ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ତୁ କିଛି କହିବୁ?
ଜେଜେମା, ମିଲି ଭାଉଜ କିଛି ବି କରିନାହାନ୍ତି। ପ୍ଲିଜ୍ ଆପଣ ତାଙ୍କୁ ବ୍ଲେମ୍ କରନ୍ତୁନି।
ସତ କଥା କହ ସନି, ତୁ କିଛି କରିଛୁ ନା ନାଇଁ? ତତେ ତୋ ନିଜ ସପକ୍ଷରେ କହିବାର ସମୟ ଆଉ ସୁଯୋଗ ତତେ ମୁଁ ଦଉଛି, କହ। ଜେଜେମା, ଏଇଟା ମିଛ ଆରୋପ। ସନି, ତୁ ଚୁପ୍ ରହିବାର ଅନ୍ୟମାନେ କି ଅର୍ଥ କରିବେ ସେଇଟା ତୁ ଭଲ ଭାବରେ ଜାଣିଛୁ।
ଜେଜେମା, ମିଲି ଭାଉଜଙ୍କୁ କେବେ ବି ଭୁଲ ବୁଝିବେନି।
ଭାଉଜ ଭାଉଜ ବୋଲି ଏତେ ଭଲ ହେଉଛୁ କାହିଁକି? ତୋ ପାଇଁ ସିଏ ସେଠି କିଭଳି ବେଜିତ ହେଉଛି ତୁ ଦେଖିନୁ। ଆଜି ତାର ଏ ପରିସ୍ଥିତି କାହା ପାଇଁ?
ମୋ ପାଇଁ। ହେଲେ ଏମିତି ହଉ ମୁଁ କେବେ ବି ଚାହିଁନି।
ସନି, ତୁ ଯଦି ମିଲିର ଭଲ ଚାହୁଁଛୁ ତାହେଲେ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯା। ମୋ ଫ୍ରେଣ୍ଡକୁ କହିଦେବୁ।
ମୋ ପରିବାରକୁ ଏକା ରଖିବା ପାଇଁ ମୁଁ ତାକୁ ଦେଇଥିବା କଥା ରଖିପାରିଲିନି। ତାକୁ କହିବୁ ମୋତେ କ୍ଷମା କରିଦେବ।
ଜେଜେମା, କ'ଣ ହେଲା? ସେ କ'ଣ କହିଲେ?
ନିଜ ବାବଦରେ କିଛି ବି କହିଲାନି, କେବଳ ଗୋଟିଏ କଥା କହୁଛି, ଭାଉଜଙ୍କର କିଛି ବି ଭୁଲ ନାହିଁ।
ମା, ୟା ପରେ ବି ଆମକୁ କ'ଣ ବୁଝିବାର ଅଛି? ଏତେ ସବୁ ଘଟଣା ପରେ ବି ଏ ଘରେ ଆମକୁ ଗୋଟେ ଚୋର ସାଙ୍ଗେ ରହିବାକୁ ପଡିବ?
ମୁଁ ସନିକୁ କହିଦେଇଛି, ସେ ଏଠୁ ଚାଲିଯିବ ଏବେ ଏ ମୁହୂର୍ତ୍ତରେ।
ଜେଜେମା, ସେମିତି କୁହନି। କାଲି ରାତିରେ ଘରକୁ ଚୋର ନ ଆସିଥିବ ବୋଲି କିଛି ମାନେ ଅଛି? ଜେଜେମା, ମୁଁ ଶୁଣିଛି ଧଡ଼ଧଡ଼ ଖଡ଼ଖଡ଼ ହବାର ମୁଁ ଶୁଣିଛି ଜେଜେମା।
ହଁ, ମୁଁ ବି ଶୁଣିଛି।
କାହିଁକି ସନିକୁ ବଞ୍ଚିବା ପାଇଁ ଏମିତି ମିଛ ପରେ ମିଛ କହୁଛ? ଏମିତି ବେଇଜ୍ଜତ ହେଇ ବଞ୍ଚିବା ଠାରୁ ଇଜ୍ଜତର ସହିତ ମରିଯିବାଟା 100 ଗୁଣରେ ଭଲ। କ'ଣ ଚାହୁଁଛ? ଆମ ଖୁସି ପାଇଁ ଏଇଠି ରହିକି ରାତି ପାହିଲେ ସେ ଏମିତି ସବୁଦିନ ବେଇଜ୍ଜତ ହଉଥାନ୍ତୁ? ଯଦି ତାକୁ ସତରେ ଭଲ ପାଉଛ, ତାହେଲେ ତାକୁ ଯିବାକୁ ଦିଅ।
ମିଲି, ଏ ମିଲି, ସନି ଚାଲି ଯାଉଛି, ସବୁଦିନ ପାଇଁ ଚାଲିଯିବ। ଯିବା ପୂର୍ବରୁ ତା ସହିତ ଥରେ ଦେଖା କରିବୁନି? ଯା, ତା ସହିତ ଦେଖା କର, ଯା ଯା, ସେ ଚାଲିଯିବ। ତୁ ମୋତେ ଯେତିକି ଖରାପ ଭାବୁଛୁ, ମୁଁ ସେତେ ବି ଖରାପ ନୁହେଁ। ଯା। ସନି ଏମିତି କାହିଁ କଲା?
ହେ ଭାଉଜ, ତମେ ଯେତେ ସାହାଯ୍ୟ କଲେ ବି ଗଲାବେଳେ ସେ ଭାଉଜ ବୋଲି ହିଁ ଡାକିକି ଯିବି, ଭଉଣୀ ନୁହେଁ। ହଁ ଭାଉଜ, ତମ ପରା ଝାନ୍ସୀ କି ରାଣୀ ଲକ୍ଷ୍ମୀବାଇ। ତମକୁ ମନୋଜ ସହିତ ଲଢ଼ିବାର ଅଛି, ସେ କଥା ମନେ ଅଛି ତ?
ମୁଁ ଏକା ପାରିବିନି।
ଭାଉଜ, मैं हूं ନା, ତମେ ଯେତେବେଳେ ଡାକିବ ସେତେବେଳେ ଚାଲି ଆସିବି। ଭାଉଜ, ମୁଁ ଏ ଘର ଲୋକଙ୍କର କେବେ ବି ଖରାପ ଚାହେଁନି କି ଭାବି ବି ପାରିବିନି, ଠିକ ତମ ଭଳିଆ ଦି ସରି ଭାଉଜ। ସତ।
ଏଇଟା ଆସିବା ସମୟ? ହଁ, ତମେ କ'ଣ ଭାବିଥିଲ ମୁଁ ଯାଇକି ତମକୁ ଡାକିବି? ଶୁଣ, ତମେ ମୋତେ ଯେତିକି କଷ୍ଟ ଦେଇଛ ସେଇଟା ମୁଁ କେବେ ବି ଭୁଲିବିନି। ସେଦିନ ମୋ ରାଗରେ ସନି ରୁମ୍ରେ ଯାଇକି ଶୋଇଥିଲ ନା? ଯାଅ, ଆଜି ଶୋଇବ ଯାଅ। ମୁଁ ତମକୁ ଡାକିବାକୁ ଯିବିନି କି ମୁଁ ରାଗିବିନି।
କାହା ପାଖରେ ଶୋଇବି? ସନି ପାଖରେ? ଅରୁନ୍ଧତୀ, ସନି ଏ ଘର ଛାଡ଼ିକି ଯାଉଛି।
କ'ଣ? ହେଲେ କାହିଁକି?
ମମ୍, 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 ତମେ ଜାଣିଛ ସନି ନା ଗୋଟେ ଚୋର, ଆଉ ତାକୁ ଖୁଡ଼ି ଧରିଛନ୍ତି। ମୁଁ ତ ବହୁତ ଖୁସି, ସେ ଆମ ଘର ଛାଡ଼ିକି ଚାଲି ଯାଉଛି। ମମ୍, ଆସ ଆମେ ତଳେ ତାମସା ଦେଖିବା।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଯା, ଗୋଟେ ମେଣ୍ଟାଲ ହସ୍ପିଟାଲରେ ନିଜର ଟ୍ରିଟମେଣ୍ଟ କରା। ଶୁଣ, ସନି ଗୋଟେ ଭଲ ପିଲା ଆଉ ମୁଁ ତା ସପୋର୍ଟରେ, ବୁଝିଲୁ ତୁ?
ହଁ, ଏ ଘରେ ସମସ୍ତେ ଭଲ, କେବଳ ମୁଁ ହିଁ ଖରାପ।
ସବୁଠୁ ଦୁଃଖ କ'ଣ କହିଲୁ? ତତେ ଖରାପ ହବାକୁ ଭଲ ଲାଗେ।
ବାବା, ସନି ସେମିତି ପିଲା ନୁହଁ। ତମେ ପ୍ଲିଜ ମାମାକୁ ମନା କର, ସେ ଏମିତି ସନିକି ବ୍ଲେମ୍ ନ କରନ୍ତୁ।
ସନିକୁ ପ୍ରଥମରୁ ହିଁ ଗୋପା ବିରୋଧ କରି ଆସିଛି। ଏବେ କହିଲେ ସେ କାହା କଥା ବି ଶୁଣିବନି।
ବାପା, ମୋ କଥା ଟିକେ।
ବିନା କାରଣରେ ମୁଁ କାହାକୁ ବି ବିରୋଧ କରେନି। ସନିକୁ କହିବାର ସୁଯୋଗ ମା ଦେଲା ପରେ ବି ସନି ସେଠି ଚୁପଚାପ ଠିଆ ହେଇଥିଲା, କିଛି ବି ପାଟି ଫିଟେଇନି। ଏତିକି ପ୍ରମାଣ କଣ ଯଥେଷ୍ଟ ନୁହେଁ?
ମାମା, ତା ଚୁପ୍ ରହିବାର ଅନ୍ୟ କିଛି ବି କାରଣ ହେଇପାରେ।
ପାୟଲ, ସନିକୁ ମା ଏ ଘରୁ ବାହାର ଯିବା କଥା କହିଲା ପରେ ସନି ଏ ଘରୁ ବାହାରିକି ଯାଇଛି। ଆଉ ଯେପର୍ଯ୍ୟନ୍ତ ସନି ଏ ଘରୁ ନ ବାହାରିଛି ସେ ପର୍ଯ୍ୟନ୍ତ ତୁ ଏ ଘର ଭିତରେ ରହିବୁ। ଏଇଟା ହଉଛି ମୋ ଅର୍ଡର, ବୁଝିଲୁ?
ବାବା, ବାପା, ପ୍ଲିଜ ତମେ କିଛି ଗୋଟେ କର। ସନି ତମ ଟଙ୍କା ଚୋରି କରିନି, ଏଇଟା ମୁଁ ତମକୁ କେମିତି ବୁଝେଇବି?
ତାହେଲେ ସେ ସତ କଥାଟା କହୁନି କାହିଁକି? ସରି ସରି, ମୁଁ କିଛି ବି କରିପାରିବିନି।
ସନି, ଏଇ ସନି, ତୁ କୁଆଡ଼େ ଯାଉଛୁ? ହଁ, ତୁ ଯାଇପାରିବୁନି। ମିଲି, ସେ ତୋ ଭାଇ ପରା, ତାକୁ ଯିବା ପାଇଁ ମନା କର, ମନା କର କହୁଛି ବା।
ଗୋଟେ ଚୋର ପାଇଁ କାନ୍ଦୁଛୁ?
ଆଜ୍ଞା, ଶନି ବାବା ପଳାଉଛନ୍ତି, ତାଙ୍କୁ ବାଏ ବାଏ କରିବାକୁ ଯିବନି?
ଡାଲମା, ତମେ ଯାଅ ଏଠୁ, ଯାଅ ପରା କହୁଛି। ର।
ସନି, stop! You idiot! ମାରିବି, ଏମିତି ମାରିବି ଯେ ସବୁ ହିରୋଗିରି ଛଡ଼େଇଦେବି। ଆଜି ପର୍ଯ୍ୟନ୍ତ ବକର ବକର ହେଇ ଆମ ସମସ୍ତଙ୍କ ଭେଜା ଖାଉଥିଲ, ଆଜି ପାଟିରୁ ପଦେ କଥା ବାହାରୁନି କାହିଁକି?
ଯଦି ସନି ନଥାନ୍ତା, ତାହେଲେ ପାପାଙ୍କର ସେ ସାଇନିଂ ଆମାଉଣ୍ଟ ହିଁ ନଥାନ୍ତା।
ପାୟଲ, ପାୟଲ, ପ୍ଲିଜ।
ଚୁପ୍! You bloody fool! ସମସ୍ତଙ୍କର ଭଲ କରିବ, ହେଲେ କାହାକୁ ଜଣେଇ ହବନି। ଆଉ ସମସ୍ତେ ତମକୁ ଭୁଲ ବୁଝିବେ, ଖରାପ ଭାବିବେ, ଆଉ ତମେ ନିଜେ ନିଜେ ମହାନ ହେଇଯିବ। ନାଇଁ, ସନି ଭାଉଜ ତମ ବାବଦରେ ଭୁଲ ନୁହନ୍ତି। ଏଇଟା ତମକୁ ପ୍ରମାଣ କରିବାକୁ ହେଲେ ତମକୁ ତମ ମୁହଁ ଖୋଲିବାକୁ ପଡିବ। ଆଉ ମାମା, ତମେ କଣ କହିଲ? ସେ ଟଙ୍କା ସନି ଚୋରି କରିଛି। ଆରେ, ସନି ପାପାଙ୍କ ଲେଖାକୁ ନେଇ ଲୋକଙ୍କୁ ଦେଖେଇଲା ବୋଲି ସେଥିରୁ ଜଣେ ପାପାଙ୍କ ଟ୍ୟାଲେଣ୍ଟ ବିଷୟରେ ଜାଣିପାରିଲା ଆଉ ପାପାଙ୍କୁ ସାଇନିଂ ଆମାଉଣ୍ଟ ଦେଲା। ହେଲେ ଏ ମହାଶୟ ସେ କଥା କାହାକୁ ଜଣେଇବାକୁ ଦେଲେନି। କାହିଁକି ଜାଣିଛ? କାହିଁକି ନା ମୋ ପାପାକୁ କାଳେ ଖରାପ ଲାଗିବ, ସେଇଥିପାଇଁ। ତାପରେ ବି ତମେ କହିବ?
ମୋ ଭାଇଟି।
ଶଳା, I mean, ତୁ ମୋ ରିଏଲ୍ ଶଳା। ମିଲି ଯାହା କରେ ତୁ ସେୟା କରୁଛୁ। ସିଏ ସେମିତି କାହାକୁ କିଛି ଜଣେଇବନି, ସବୁ କାମ କରିଦେଇଥିବ। ତୁ ଠିକ୍ ସେଇଭଳିଆ ସୋ ବଦମାସ।
ଅସଲି ହିରୋ କିଏ? ଠିକ ତ? ଅସଲି ହିରୋ।
ମୋ ପାଇଁ ଏତେ ସବୁ କରିଥିବାରୁ ଧନ୍ୟବାଦ। ହେଲେ ମୁଁ ଏ ଭଲ ପାଇବାର ହକଦାର ନୁହେଁ କି ଏ ଘରେ ରହିବାର ବି ହକଦାର ନୁହେଁ। ମୁଁ ଏଠି ରହିପାରିବିନି। କିନ୍ତୁ ହଁ, ଘରେ ମୋତେ ଯେତିକି ଭଲ ପାଇବା ମିଳିଛି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଭାଉଜ ଆଉ ପାୟଲଙ୍କ ସହିତ ଫାଲତୁ ଝଗଡ଼ା, ଭାଇଙ୍କୁ ଗୋଡ଼ ଟଣା, ଆଉ ଅଙ୍କଲଙ୍କ ସହିତ ଥଟ୍ଟା, ଆଉ ଆଣ୍ଟିଙ୍କ ଗାଳି ମୋର ବହୁତ ମନେ ରହିବ, ଜୀବନ ସାରା ମନେ ରହିବ। ଆପଣମାନେ ମୋ ପାଇଁ ବହୁତ ବହୁତ ଭଲ, ହେଲେ ମୁଁ ମୋଟରୁ ଭଲ ନୁହେଁ ସତ। ମୁଁ ଆପଣଙ୍କ ଭଲ ପଣିଆ ସହିତ ଆଉ ଖେଳିବାକୁ ଚାହୁଁନି। ସରି, ମୁଁ ଆଉ ଏଠି ରହିପାରିବିନି, ମୋତେ କ୍ଷମା କରିଦିଅନ୍ତୁ।
ଗୋପା, ୟା ପରେ ବି ତମେ କ'ଣ କହିବ ସନି ଗୋଟେ ଭଲ ପିଲା ନୁହେଁ ବୋଲି? ଜୀବନ ସାରା ତମେ ଚାହିଁଛ ମୋତେ ଗୋଟେ ଭଲ କାମ ମିଳୁ। ମାନସିକ କରି କେତେ ଠାକୁର ଠାକୁରାଣୀଙ୍କ ପାଖକୁ ତମେ ନ ଯାଇଛ କହିଲ? ଆଉ ଆଜି ଯଦି ଗୋଟେ ଅଜଣା ଅଶୁଣା ପିଲା ମୋ ପାଇଁ ସେତିକି କଲା, ବଦଳରେ ତାକୁ ଆମେ ଏଇ ଉପହାର ଦେବା? ଉପରର ଅହଙ୍କାର ଭିତରୁ ବାହାରି ଥରେ ନିଜେ ନିଜକୁ ପଚାର ଗୋପା।
ପ୍ଲିଜ, ତମେ ମତେ ବାଧ୍ୟ କରନି।
ନା, କରିବିନି। କିନ୍ତୁ ତମେ ବି ମୋର ଗୋଟେ କଥା ମନେ ରଖ, ଆଜି ଯଦି ଏ ଘରୁ ଶନି ଦୂରେଇ ଯାଏ, ତାହେଲେ ମାନସିକ ସ୍ତରରେ ମୁଁ ବି ତମ ଦୂରେଇ ଯିବି।
କାରଣ ମୁଁ ଯୋଉ ଗୋପାକୁ ଚିହ୍ନିଛି, ସେ ଆଜି ଏଠି ମୋ ସାମ୍ନାରେ ନାହିଁ।
ସନି।